ବଢ଼ିଲା ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସୁରକ୍ଷା ଚିନ୍ତା। ଆମିଷ ଓ ବର୍ଜ୍ୟ ପରିଚାଳନାକୁ ନେଇ ବିଏମ୍ସିର ନୂଆ ଗାଇଡଲାଇନ୍। ନିୟମ ମାନିବାକୁ ସବୁ ବ୍ୟବସାୟୀ ପ୍ରତିଷ୍ଠାନକୁ କଡ଼ା ନିର୍ଦ୍ଦେଶ। ନ ମାନିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଗୋଷ୍ଠୀ ସଂଘର୍ଷ ପରେ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସୁନ୍ଦରଗଡ଼ରେ ସ୍କୁଲ କଲେଜ ବନ୍ଦ। କାଲି ସନ୍ଧ୍ୟାରୁ ଇଣ୍ଟରନେଟ୍ ଉପରେ ବି ଲାଗିଛି କଟକଣା। ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ ଭଳି ମେସେଜିଂ ପ୍ଲାଟଫର୍ମ ଉପରେ ବି ରୋକ୍। ବାଲେଶ୍ୱର ଭୋଗରାଇରୁ 16 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଜବତ। ରାତି 12ଟା ବେଳେ ଯୁବକଙ୍କୁ ମାଡ଼ି ବସିଲା ଅବକାରୀ ଟିମ୍। ଜବତ ହେଲା 165 ଗ୍ରାମର ଧଳା ଜହର। କେଉଁଠୁ ଆସୁଥିଲା, ତଦନ୍ତ କରୁଛି ଅବକାରୀ ବିଭାଗ। ବୋମା ଖାଇ ଅସୁସ୍ଥ ହାତୀର ଅବସ୍ଥା ଗୁରୁତର। କପିଳାସ ହାତୀ ଚିକିତ୍ସା କେନ୍ଦ୍ରରେ ଚାଲିଛି ଅନୁଗୁଳ ବନ୍ତଳାରୁ ଉଦ୍ଧାର ହାତୀର ଚିକିତ୍ସା। ଜୀବନ ବଞ୍ଚାଇବାକୁ ଲାଗିଛନ୍ତି ତିନି ଡାକ୍ତରୀ ଦଳ। କେଉଁଠୁ ଓ କେମିତି ଖାଇଲା ବୋମା, ତଦନ୍ତ କରୁଛି ବନ ବିଭାଗ ଟିମ୍। କାହା ଦଖଲରେ ରହିବ ବୃହନ ମୁମ୍ବାଇ କର୍ପୋରେସନ? ଆଜି ଆସୁଛି ରେଜଲ୍ଟ। ବିଜେପି ଶିବସେନା ମେଣ୍ଟ ସପକ୍ଷରେ ଚାରୋଟି ଏକ୍ଜିଟ୍ ପୋଲର ଆକଳନ। ମୁମ୍ବାଇ ସହ 29ଟି ପୌର ସଂସ୍ଥା ପାଇଁ ନେତା ବାଛିଛନ୍ତି 3.5 କୋଟି ଭୋଟର। ବିଦେଶରୁ ଆସୁଛି ପୁଳା ପୁଳା ଟଙ୍କା। କାହା ପାଖକୁ ଅଧା କୋଟି ତ ଆଉ କାହା ପାଖକୁ କୋଟିଏ। କେନ୍ଦ୍ରାପଡ଼ା ଆଳି ଏକମାଣିଆ ଗାଁର ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିଛି ପ୍ରାୟ 50 ଲକ୍ଷ। କିଏ କେଉଁଠୁ ପଠାଇଲା ଏତେ ଟଙ୍କା, ଛାନଭିନ କରୁଛି ପୋଲିସ।